ଶୁଣ ଭିକୁ, ସେ ପିୟୁଷର କାମ ବଢ଼େଇ ଦେବା ପରେ ଆମେ ସିଧା ମହାକାଳ ବାବା ପାଖକୁ ଯିବା, ବୁଝିଲୁ?
ଦିଦି, ଦିଦି।
କଣ ହେଲା ପୁଣି?
ମୋ କଥା ଟିକେ ଶୁଣ। ତତେ ଲାଗୁନି ଆମେ ପ୍ରଥମେ ମହାକାଳ ବାବା ପାଖକୁ ଯିବା ଦରକାର? କାହିଁକି ନା ଦେଖ, ଆମେ ପ୍ରଥମେ ପିୟୁଷକୁ ମାରିଦେବା ପାଇଁ ଚେଷ୍ଟା କଲେ, କିନ୍ତୁ ସେ ମଲାନି। ଆମେ ଗୌରୀର ଝିଅକୁ ବି ମାରିବା ପାଇଁ ଚେଷ୍ଟା କଲେ, ସିଏ ବି ମଲାନି। ଆମେ କେଦାରକୁ ମାରିବା ପାଇଁ କ'ଣ କ'ଣ ନ କଲେ, ସିଏ ବି ମଲାନି।
ତାର କାରଣ ମୁଁ ନୁହଁ, ତୁ। ମୋ ପାଇଁ ନୁହଁ ତ ଅକର୍ମା ଲୋକମାନଙ୍କ ପାଇଁ ଏ କାମ ହେଇପାରିଲାନି। କୌଣସି ବି କାମ ସେମାନେ ଠିକ ଢଙ୍ଗରେ କରିପାରିଲେନି। ଆରେ ତୁ ତ ଯୋଉ ଦିନଠାରୁ ମୋ ପାଖକୁ ଆସିଛୁ, ସେଇ ଦିନଠାରୁ ମୋ ଖରାପ ସମୟ ଆରମ୍ଭ ହେଇଯାଇଛି। ମୁଁ ଟିକେ ବି ଶାନ୍ତିରେ ରହିପାରୁନି, ନହେଲେ ତ ମୁଁ ବହୁତ ଶାନ୍ତିରେ ଥିଲି। ଶୁଣ, ତୋ ମୁହଁଟାକୁ ପଚା ତାଳ ଭଳିଆ ନ କରିକି ସିଧା ମୋ ସାଙ୍ଗରେ ଗୋଦାମ ଘରକୁ ଚାଲ, ଚାଲ।
ଇଏ ଲୋକ ଦିଟା ଗଲେ କୁଆଡ଼େ? ଆରେ କୁଆଡ଼େ ଗଲ ତମମାନେ? ଅଛ କୋଉଠି? ମୁଁ ଯମକୁ ସାଙ୍ଗରେ ନେଇକି ଆସିଛି, ସେଟାକୁ ନବାକୁ। ବାହାରି ଆସ।
ଇଏ କଣ? ଭିକୁ, ସେ ପିୟୁଷ କାହିଁ?
ଆରେ କୁଆଡ଼େ ଗଲ? ଆରେ ପିୟୁଷ କୁଆଡ଼େ ଗଲା? ଆରେ ମୋ କଥା ଶୁଣିପାରୁଛ ତ? ଆରେ କୁଆଡ଼େ ଗଲ? ଦିଦି, ମୁଁ ତତେ ଦେଖାଯାଉଛି ତ?
ମାନେ?
ନାଇଁ ମାନେ ମୁଁ ଉଭେଇ ଯାଇନି ତ?
ତୋ ପିଠିରେ ଗୋଟେ ମାଡ଼ ପଡ଼ିଲେ ତୋ ମୁଣ୍ଡ ଠିକ କାମ କରିବ। ଏଠି କଣ ଚୋର ପୋଲିସ ଖେଳ ଚାଲିଛି? ତୁ ଉଭେଇ ଯିବା କଥା କହୁଛୁ ମାନେ ସତରେ ତୁ ପାଗଳ ହେଇଗଲୁ।
ଦିଦି, ମୁଁ ତତେ ଆଗରୁ କହିଛି, ସେ ପିୟୁଷଟା ଭୂତ, ମଣିଷ ନୁହଁ। ସେ କିଛି ବି କରିଦେଇପାରେ। ମୋ ଲୋକ ଦିଟାକୁ ଯଦି ଗାୟବ କରିଦେଇଥିବ, ଆମକୁ ବି ଗାୟବ କରିଦେଇପାରେ। ତୁ ମୋ ଉପରେ ନଜର ରଖିଥା ଦିଦି, ମୁଁ ଗାୟବ ହଉ ହଉ ତୁ ମତେ ମାଡ଼ି ବସିବୁ। ମତେ ଲାଗୁଛି ସେ ମୋ ଲୋକଙ୍କୁ ଗାୟବ କରିକି ଏଠୁ ପଳେଇଲାଣି, ନହେଲେ ତୁ ମୁଁ ଏବେ ଶୂନ୍ୟରେ ଥାନ୍ତେ।